ଅଗଷ୍ଟ 31ରେ ହେବ ସ୍ପେଶାଲ ଓଟିଇଟି। ସେପଟେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଖୋଳତାଡ଼ ଜାରି। ଶିକ୍ଷକଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଡିଆଇଜି। ଗିରଫ ସଂଖ୍ୟା 7କୁ ବୃଦ୍ଧି। କାହା କାହା ପାଖକୁ ପ୍ରଶ୍ନପତ୍ର ଯାଇଛି, ଖୋଜା ଚାଲିଛି ଲିଙ୍କ। ନିଶା କବଳରେ ଟ୍ୱିନ୍ ସିଟି। ବିହାରରୁ କୋରିଅରରେ ଆସୁଛି କଫ୍ ସିରପ୍। ମଞ୍ଚେଶ୍ୱର ସ୍ଥିତ ଟ୍ରାକନ୍ କମ୍ପାନୀରେ ଏସ୍ଟିଏଫ୍ର ଛାନଭିନ୍। କୋରିଅରରେ କିଏ ମଗାଉଥିଲା, ନେଟୱାର୍କ ପଛରେ କିଏ, ଚାଲିଛି ତନାଘନା। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼ିବି। ମହିଳା ଥାନାରୁ ବାହାରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଓଏସ୍ ସାର୍ଥକ ସୌରଭ ମହାପାତ୍ର। ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ଦାସଙ୍କ ସମସ୍ତ ଅଭିଯୋଗକୁ କଲେ ଖଣ୍ଡନ। ଡେରିରେ ଅଫିସ ଆସିବା ସହ କାମରେ ଅବହେଳା କାରଣରୁ ସିଏମ୍ସିର 30ରୁ ଅଧିକ କର୍ମଚାରୀଙ୍କୁ ନୋଟିସ୍। ସବୁ ମହଲରେ ଚର୍ଚ୍ଚା। ମେୟର କହିଲେ, ଏହା ଆରମ୍ଭ ମାତ୍ର, ସରକାରୀ କାମ ବାଧାପ୍ରାପ୍ତ ହେଲେ କାହାକୁ ବରଦାସ୍ତ କରାଯିବନି। ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସିଆର୍ପି ସିଏମ୍ ସଂଘର ଗର୍ଜନ। ଦରମା 10,000 ଟଙ୍କାକୁ ବୃଦ୍ଧି ପାଇଁ ଦାବି। 5 ଦଫା ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ କାମ ବନ୍ଦ କରିବାକୁ ଚେତାବନୀ।